ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲିକୁ ଗାଡ଼ିରେ ବସେଇ ଦେଉଛନ୍ତି ଆରବ ଏବଂ ପଚାରୁଛନ୍ତି, ଆଚ୍ଛା ରଙ୍ଗୋଲି, ତମେ ସେ ଗାଡ଼ିର ନମ୍ବର ମନେ ରଖିଛ ତ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଏବେ ମୋର ଏ କାମଟା ବି ବାକି ରହିଗଲା ଆଉ ମୋତେ ଏ କାମ ବି କରିବାର ଥିଲା, ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ସେସବୁ କାମ ତମର ବାକି ରହିଲାନି, ଆଉ ତମେ ସେ ଗାଡ଼ି ନମ୍ବରଟି ଯଦି ମନେ ରଖିଥାନ୍ତ ତାହେଲେ ଆମେ ପୋଲିସରେ କମ୍ପ୍ଲେନ୍ ଦେଇପାରିଥାନ୍ତେ, ଆଉ ଆମେ ଏବେ ପୋଲିସରେ କମ୍ପ୍ଲେନ୍ କେମିତି ଦେବା? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ତମେ ଏସବୁ ନେଇକିନା କ'ଣ କରିଥାନ୍ତ, ଆଉ ଯାହା କିଛି ବି ହେଇଛି ସେ ସବୁ କିଛି ଭୁଲରେ ଭୁଲରେ ହେଇଯାଇଛି, ଆଉ ଏସବୁ ବିଷୟରେ ତମର ଏତେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ, ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ତମେ ଭୁଲ ବୁଝିଛ ରଙ୍ଗୋଲି, ଆଉ ଏମିତି କିଛି କଥା ନାହିଁ, ମୁଁ ତମର ସେଫ୍ଟି ପାଇଁ ଚିନ୍ତା କରିଥିଲି, ଏମିତି କହିକି ଏପଟେ ଆରବ କହୁଛନ୍ତି। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ଏସବୁ ବିଷୟରେ କଥା କହିବା ଆଉ କିଛି ଦରକାର ନାହିଁ, ତମେ ଶୀଘ୍ର ନେଇକି ମୋତେ ଘରେ ପହଞ୍ଚାଅ, ଏମିତି କହିକି ଏପଟେ ଆରବକୁ ରଙ୍ଗୋଲି କହୁଛନ୍ତି। ବା ସେପଟେ ତିଳୋତ୍ତମା କହୁଛନ୍ତି, ମୋତେ ତ କେମିତି କେମିତି ଲାଗୁଛି ଏ ରଙ୍ଗୋଲି କଥାରେ, ଆଉ ମୋତେ ଲାଗୁଛି ଯେ ରଙ୍ଗୋଲି ହିଁ ହେଉଛି ଇତି, ଆଉ ସେ ଯେମିତି ଭାବରେ କଥାବାର୍ତ୍ତା କରୁଥିଲା ଆଉ ସେ ଯେମିତି ଆମ ଡମରୁ ବା ଆମ ଇତିର ରୁମକୁ ଦେଖେଇଲା, ସେଥିରେ ତ କ୍ଲିଅର ଜଣାପଡ଼ୁଛି। ଆଉ ରମା, ପବିତ୍ରା, ସମର, ତମେ ଏ କଥା ବି ମଧ୍ୟ ଭୁଲି ଯାଅନି ଯେ ଆମ ଇତିର କେବଳ ଗହଣା ମିଳିଥିଲା ଆଉ ତାର ବଡି ମିଳୁନଥିଲା। ତ ସେତେବେଳେ ସମର କହୁଛନ୍ତି, ମାଉସୀ, ସେଇଟା ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ଥିଲା, ଆଉ ଯାହାଦ୍ୱାରା ସେଠି କାହା ଶରୀର ମିଳିବାଟା କେଜାଣି ମୋତେ ସମ୍ଭବ ଲାଗୁନି, ଏମିତି କହିକି ଏପଟେ ତିଲୋତ୍ତମା ଏବଂ ରମାକୁ ବୁଝାଉଛନ୍ତି ଏପଟେ ସମର। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ତିଲୋତ୍ତମା, ସମର ଏବଂ ରମା ଏଇ ତିନି ଜଣ ମିଶିକି କ'ଣ ସତରେ ରଙ୍ଗୋଲିଙ୍କ ଅତୀତ ବା ଇତିଙ୍କର ସବୁ ସତ କଥା ବାହାର କରିପାରିବେ? ଯଦି ସତରେ ସେମିତି ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି?